ସବୁ କେଳେଇ ଦେବି, ନହେଲେ ସବୁ ରହି ରହିକି ମରିଯିବେ। ବହୁତ ମରିଗଲେଣି, ଚାରିଟା କି ସାତଟା ଖଣ୍ଡେ ମରିଗଲେଣି। ଏସବୁ କେଳେଇ ଦେବା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଆଉ ଲୁଗାପଟା ସଫା କରିକି ଚାଲି ଆସିଲି ମାନେ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ମୁଁ ଆଜି ସିମେଇ ଉପମା ବନେଇଛି। ସିମେଇ ଉପମା ଟିକେ ଖାଇଦେବା। ଆଜି ବନେଇବା କଉ ମାଛ ଝୋଳ, ସୋରିଷ ମସଲା ଟିକେ ଦେଇକି ଝାଲ ଝାଲ ପୁରା କରିବା। ଆଉ ଶୁଖିଲା ଲଙ୍କା ଟିକେ, କଞ୍ଚା ଲଙ୍କା ଉପରେ ଦେଇକି, ମାନେ ମୁଁ ଏକା ଖାଇବି। କଉ ମାଛ ଆଣିଥିଲେ କିଣିକି, ଏଇଠି ଜଣେ ବିକୁଥିଲେ ନା, ନେଇ ଆସିଥିଲେ, ଆଣିକି ଦେଇ ଯାଇଥିଲେ ସେ। କିଣିକି ରଖିଛୁ ତାକୁ ମାନେ ବଞ୍ଚେଇକି। ବାର ତ ନଥିଲା, ଆଜି ଟିକେ ବାର ହେଇଛି, ଆଜି ଟିକେ ଖାଇବା। ତାକୁ କେଳେଇବି ବି ବସିକି, ମାନେ କଷ୍ଟ ଲାଗେ ମୋତେ ଟିକେ, କେଳେଇ ଆସେନି, ତଥାପି କଷ୍ଟ କଷ୍ଟ କେଳେଇବି, କେଳେଇକି ରୋଷେଇ କରିବି। ତାହେଲେ ତାକୁ ଉପମାଟା ଖାଇନେବା। ଥଣ୍ଡା ହେଇଗଲାଣି। ବେଶୀ ଖାଇବାନି, ଅଳ୍ପ ଖାଇବା। ମାଛଟା ପାଣିରେ ପୁରା ହେଇକି ରହିଛି ତାକୁ। ତାକୁ ସବୁ କେଳେଇ ଦେବି, ନହେଲେ ସବୁ ରହି ରହିକି ମରିଯିବେ। ବହୁତ ମରିଗଲେଣି, ଚାରିଟା କି ସାତଟା ଖଣ୍ଡେ ମରିଗଲେଣି। ଏସବୁ କେଳେଇ ଦେବା। କିନ୍ତୁ କଉ ମାଛ ସବୁ ମାନେ ପୁରା ସ୍ମଲ୍ ସ୍ମଲ୍ ସାଇଜ୍, ଆଉ ଏ ବଡ଼ ଯେଉଁ ଏତିକି ଏରମ ବଡ଼। ଆଉ ଯାହା ହଉ ମିଳୁଛି ଏଠି, ମାନେ ଗଡ଼ିଆ ଗୋଟେ ଧରା ହେଇଥିଲା, ସେ ଆଣିକି ଦେଲେ। ତାହେଲେ ତୁ କେଳେଇବା ଆକୁ। ମୁଁ କେଳେଇବା ପାଇଁ ମୋତେ କେତେ ଟାଇମ୍ ଲାଗିବ ଠିକ୍ ଠିକଣା ନାହିଁ। ଚାଲନ୍ତୁ କେଳେଇବା। ଦେଖନ୍ତୁ, କେଳେଇ ଦେବା। କଣ୍ଟା ବହୁତ। ଏଇଟା ବାହାର କରିବାକୁ ପଡ଼ିବ। ଗୋଟେ କେଳା ହେଇଗଲା।
କେଳା ହେଇଯାଉ, କେଳେଇ ସାରିକି ମୁଁ ଆପଣଙ୍କୁ ଦେଖୁଛି ରୋଷେଇ କଲାବେଳକୁ। କେଳା ହେଇଗଲା, ଏବେ ଧୁଆ ହେବ। ମାନେ ପାଉଁଶ ଦେଇକି କେଳେଇଥିଲି ନା, ସେଥିପାଇଁ ସବୁ କଳା କଳା ସବୁ ରହିଛି। ତାକୁ ଭଲ ଭାବରେ ଧୋଇବା। ସବୁ ଧୁଆ ହେଇଗଲା, ଏଇକି ରଖିଦେଇଛି। ଏକୁ ହଳଦୀ ଲୁଣ ଗୋଳେଇ ନେବା। ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନେଲି, ଏବେ ଭାଜି ନେବା। ଭଜା ହେଇଗଲା, ବାହାର କରିନେବା। ଏମିତି ବାହାର ନେବା। ଭଜା ହେଇଗଲା, ଏବେ ଆଳୁଟାକୁ ଭାଜି ନେବା। ଆଳୁ ଭାଜି ନେବା ସେ ମାଛ ତେଲରେ। ଆଳୁ ଟିକେ ଭାଜିକି ତାପରେ ମସଲା ଦେଇଦେବା। ଶୁଖିଲା ଲଙ୍କା ଟିକେ ପକାଇଦେବା, ସୋରିଷ ମସଲା, ସୋରିଷ, ଜିରା, ରସୁଣ ଆଉ ପିଆଜ ପେଷ୍ଟ ହେଇଛି। ଗ୍ରାଇଣ୍ଡର କପ୍ ଧୋଇକି ଟିକେ ପାଣି ଦେଇଦେବା। ଟମାଟୋ 2ଟା ବଡ଼ ଟମାଟୋ, ଲଙ୍କା ପାଉଡ଼ର, ଲୁଣ, ହଳଦୀ। ଆଳୁ ସିଝିଗଲାଣି। ଏଇ କୋବିଟା ଟିକେ କଟା ହେଇକି ରହିଥିଲା ଗୋଟେ ପିସ୍, ତାକୁ ମୁଁ ପକେଇଦେଲି। ନଷ୍ଟ ହେବ ବାହାରେ ରହିକି, ସେଥିପାଇଁ ପକେଇଦେଲି। ଆଉ ଆଳୁ ସିଝିଗଲାଣି, ଆଉ 5 ମିନିଟ୍ ଖଣ୍ଡେ ମସଲାଟାକୁ କଷିବା। ହାଇ ଫ୍ଲେମ୍ରେ କଷିକି ପାଣି ଦେଇଦେବା। କଞ୍ଚା ଲଙ୍କା ଟିକେ ଦେଇଦେବା, ରାଗ ରାଗ କରିବା ନା କହିଥିଲି ଯେମିତି। ଶୁଖିଲା ଲଙ୍କା ଦେଇଛି, ପାଉଡ଼ର ଦେଇଛି, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା। ଏବେ ମାଛ ଦେଇଦେବା। ମୁଁ ଯେତିକି ମାଛ ଖାଇବି ଦେବି, ବେଶୀ ଦେବିନି। ମୁଁ ଖାଇପାରେନି କଣ୍ଟା ମାଛ। ବହୁତ କଷ୍ଟରେ କେଳେଇଲି ବି, ହାତ ଫାତ ସବୁ ଚିରି ଯାଇଛି।
ଆମର ମାଛ, କଉ ମାଛ ଆଳୁ, ପୁରା ତୀଖା ତୀଖା ଝୋଳ। ବେଶୀ ଝୋଳ ନାହିଁ, ଦେଖନ୍ତୁ, ପୁରା ନର୍ମାଲ୍ ଆଉ ଶୁଖା ଶୁଖା ଟିକେ ହେଇଛି। ଭୋକ ଲାଗିଲାଣି, ଏବେ ଖାଇ ନେବା।